କହୁଛି କାନ୍ତାର ଗୋଟେ କବାଟ ଖୋଲି ଦେଇଛି। ଯଦି କାନ୍ତାରା ଯାଇକି ଦେଖି ଦେଉଛନ୍ତି, ଆଉ ତାହେଲେ ଆଉ ଦଣ୍ଡକାଳୀ କେନ ଦେଖିବେ? କହିବା ଦରକାର ବି। ଯଦି ତ ତାଙ୍କୁ ଲାଗିବ ଯେ କପି ହେଇଛି, ତାହେଲେ କହିବା ଦରକାର। କିନ୍ତୁ ମୋତେ ଲାଗୁଛି ଏ ଯେଉଁ ଗୋଟେ 10 ବର୍ଷର ଗୋଟେ ଟାଇମ୍ ହେଇଗଲା ନା, କପି ପେଷ୍ଟ ଲୋକ କହି କହିକିରି ଏବେ ନିଜେ ସେମାନେ ବି ବହୁତ ଥକିଗଲେ। ଷ୍ଟୋରି ଆମର ଏବେ ବି ପାୱାରଫୁଲ୍ ଅଛି। ଯଦି ଷ୍ଟୋରିକୁ ନେଇକିନା ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ତ ଲୋକ ନିହାତି ଦେଖିବେ।
ପରମ୍ପରାକୁ ନେଇକି ଗୋଟେ ଫେମସ୍ ଯୋଉଟା ଦଣ୍ଡ ନାଚ ରହିଛି, ତାପରେ ଗୋଟେ ଦଣ୍ଡକାଳୀ ଫିଲ୍ମ ଆସୁଛି। କଣ କହିବେ ସେ ଫିଲ୍ମ ବିଷୟରେ?
ଦଣ୍ଡକାଳୀ ନାଚ, ଯେଉଁ ଦଣ୍ଡ ନାଚ, ଦଣ୍ଡକାଳୀଙ୍କର ଯେଉଁ ନାଚଟା, ଏଇଟା ବହୁତ ମାନେ କ'ଣ କୁହନ୍ତି, ଓଡ଼ିଶାର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ପାଳିତ ହୁଏ। ତ ଆମେ ଏବେ ଯେଉଁ ଦଣ୍ଡ ନାଚଟା ଏଇଟା ଆମର ହେଉଛି, ଏଇଟା ବୋଧେ ବ୍ରହ୍ମପୁର ଉପରେ ବେସ୍ଡ ଅଛି। କିନ୍ତୁ ଆମେ ସେଇ ମାନେ ଯେଉଁ ଦଣ୍ଡ ନାଚର କ୍ୟାନଭାସଟା ବ୍ୟାକଗ୍ରାଉଣ୍ଡରେ ନେଇକି ଗୋଟେ କାହାଣୀ ତାର ବୁଣା ହେଇଛି। ଆଉ ସେ କାହାଣୀଟା ଲୋକଙ୍କ ପାଖରେ ଟିକିଏ କ'ଣ କୁହନ୍ତି, ସସ୍ପେନ୍ସ, ଟିକିଏ ଡିଭୋସନ୍ ଆଉ ସୋଶାଲ ସର୍କିଟ୍ରେ ଯେମିତି କଥା ହୁଅନ୍ତି, ତାକୁ ନେଇକିରି ଆଣିଛନ୍ତି ଲେଖକ ଅଭିଷିକ୍ତ ମିଶ୍ର। ଆଉ ଆପଣ ଜାଣିଥିବେ, ଏଇଟା ରାଜଶ୍ରୀ ସିନେକ୍ରାଫ୍ଟର ଅର୍ଘ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଆମର ସୁଧାଂଶୁ ଭାଇ। ମ୍ୟୁଜିକ୍ ତ ଆମର ସବୁଠୁ ପ୍ରିୟ ପ୍ରେମାନନ୍ଦ ଭାଇ ଦେଇଛନ୍ତି। ଆଣ୍ଡ ଅଭିନୟ ଜାଗାରେ ବହୁତ ପ୍ରକାର କଳାକାର ଅଛନ୍ତି, ଥିଏଟର ଆର୍ଟିଷ୍ଟରୁ ନେଇ ସିନେମାର ସିନିୟର ଭେଟରେନ୍ ଆକ୍ଟ୍ରେସ୍ ମହାଶ୍ୱେତା ମ୍ୟାଡ଼ାମ୍ ବି ଏ ଫିଲ୍ମରେ ଅଛନ୍ତି। ଆଉ ନୂଆ ଛୁଆମାନେ ବି ବହୁତ ଜଣ ଅଛନ୍ତି। ତ ଗୋଟେ ନୂଆ ପ୍ରକାର କାହାଣୀକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାହେଉଛି, କାହିଁକିନା ଆଜିକାଲିର ସମସ୍ତ ଦର୍ଶକମାନେ କିଛି ନା କିଛି ନୂଆ ଦେଖିବାକୁ ଚାହୁଁଛନ୍ତି। ତ ସେଥିପାଇଁ ଏଇଟା ଗୋଟେ ପ୍ରଚେଷ୍ଟା ହେଇଛି। ଆଶା କରୁଛି ଲୋକଙ୍କୁ ଭଲ ଲାଗିବ।
ଆଜିକା ଜେନେରେସନ ପିଲା କଣ ଦେଖିବେ ଫିଲ୍ମ?
ଡେଫିନେଟଲି। ଯଦି କାନ୍ତାରା ଯାଇକି ଦେଖି ଦେଉଛନ୍ତି, ଆଉ ତାହେଲେ ଆଉ ଦଣ୍ଡକାଳୀ କେନ ଦେଖିବେ?
କାନ୍ତାରା ଭଳିଆ ଦଣ୍ଡକାଳୀ?
ନା, ମୁଁ କହିବିନି ଯେ କାନ୍ତାରା ଭଳିଆ ହେଇଛି। ମୁଁ କହୁଛି କାନ୍ତାରା ଗୋଟେ କବାଟ ଖୋଲି ଦେଇଛି ଯେ ଆପଣ ଠାକୁର ଠାକୁରାଣୀ କି ଡିଭୋସନ୍ କି ଆସ୍ଥାକୁ ନେଇକିନା, କୌଣସି ବି ଆସ୍ଥାକୁ ନେଇକିରି ବି ଆପଣ ଯଦି ତାକୁ ନେଇକି ଗପ ବୁଣି ପାରିଲେ, ଗପ ଯଦି ଭଲ ହେଇଥିବ, ତାହେଲେ ଲୋକ ଦେଖିବେ। ଆଜିକାଲି ତ ଲୋକ ଗପ ଦେଖିବାକୁ ଭଲ ପାଉଛନ୍ତି। ଆଉ ତ ହିରୋ ହିରୋଇନକୁ ଦେଖିବା ଲାଗି କି ଷ୍ଟାରମାନଙ୍କୁ ଦେଖିବା ଲାଗି ସେ କ୍ରେଜ୍ ନାହିଁ। ଏବେ ଆମ କାହାଣୀ ହେଲା ସବୁଠୁ ବଡ଼ ଷ୍ଟାର।
ଅପା, ବର୍ତ୍ତମାନ ଦେଖିବାକୁ ଗଲେ କିଛି କାନ୍ତାରା ଦେଖୁଛନ୍ତି, କିନ୍ତୁ ଓଡ଼ିଆ ଫିଲ୍ମ ଯଦି ଦେଖିବେ, ସେ ଆମ ଓଡ଼ିଆ ଦର୍ଶକ କିଛି ଅଛନ୍ତି, ସେ କମେଣ୍ଟ କରିବେ ଏଇଟା କପି ହେଇଛି।
ନା, କହିବେ ନା, କହିବା ଦରକାର ବି। ଯଦି ତ ତାଙ୍କୁ ଲାଗିବ ଯେ କପି ହେଇଛି, ତାହେଲେ କହିବା ଦରକାର। କିନ୍ତୁ ମୋତେ ଲାଗୁଛି ଏ ଯେଉଁ ଗୋଟେ 10 ବର୍ଷର ଗୋଟେ ଟାଇମ୍ ହେଇଗଲା ନା, କପି ପେଷ୍ଟ ଲୋକ କହି କହିକିରି ଏବେ ନିଜେ ସେମାନେ ବି ବହୁତ ଥକିଗଲେଣି। ଆଉ କହିବାକୁ ତାଙ୍କୁ ବି ଇଚ୍ଛା ନାହିଁ। ସେମାନେ ବି ଦେଖୁଛନ୍ତି ଯେ ବହୁତ ନୂଆ ନୂଆ କାହାଣୀରେ ନୂଆ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି ଡାଇରେକ୍ଟର ମାନେ। ତ I think this is also a very different concept ଯେଉଁଟା ଲୋକଙ୍କ ପାଖରେ ପହଞ୍ଚାଯିବ।
ଅପା, ଆପଣ ବହୁତ ଫିଲ୍ମ ଆଗରୁ କରିଛନ୍ତି, ଆପଣ ବହୁତ ଭେଟେରାନ ଆକ୍ଟ୍ରେସ୍ ଆପଣ।
ମୁଁ ଏବେ ଭେଟରେନ୍ ହେଇନି, ମୋର ଅଛି ସମୟ ଆହୁରି।
ତ ଆମେ ଯଦି କହିବା ଯେ ଆପଣ ବହୁତ ପୁରୁଣା ଆର୍ଟିଷ୍ଟ ମଧ୍ୟ।
ହଁ, ପୁରୁଣା କହିପାରନ୍ତି, ଭେଟରେନ୍ କହିପାରିବିନି।
ଯେତେବେଳେ ଆପଣ ସେତେବେଳେ ସିନେମା କରୁଥିଲେ ଏବଂ ଏବେ ସିନେମା, ମାନେ ଯଦି ଆମେ ଦେଖିବା 2020 ପରଠାରୁ ସିନେମା ଏବଂ 2020 ପୂର୍ବର ସିନେମା, ତା ଭିତରେ ଆପଣ କଣ ତଫାତ ଦେଖୁଛନ୍ତି? ଲୋକ କାହିଁକି ଗୋଟେ ଓଡ଼ିଆ ସିନେମା ପ୍ରତି ଗୋଟେ ଘୃଣାଭାବ ସୃଷ୍ଟି ହେଇଗଲା?
ଘୃଣା ଭାବ ନାହିଁ। ମୁଁ ଭାବୁଛି ଯେତେବେଳେ କୋଭିଡ ହେଲା, ଆମେମାନେ ଯେଉଁ ଘର ଭିତରେ ଆବଦ୍ଧ ହେଇ ରହିଲେ, ଆମେ ଯେଉଁ ସେଇ ଆବଦ୍ଧ ପରିସୀମାରେ ଯେଉଁ ଅଭ୍ୟସ୍ତ ହେଇଗଲେ, ସେଇଟା ଆମକୁ ଅଳସୁଆ ବନେଇ ଦେଇଛି କେଉଁଠି ନା କେଉଁଠି। ଆଉ ଯେତେବେଳେ ଆପଣଙ୍କୁ ଫୋନ୍ ଆଉ ଟ୍ୟାବଲେଟ୍ରେ କି ଆପଣଙ୍କ ପିସିରେ ସବୁ କିଛି ଦେଖିବାକୁ ମିଳିଯାଉଛି, ଲୋକ ଆଉ ସେ ଥିଏଟରକୁ ଆସିବାକୁ ଏତେ ଇଚ୍ଛୁକ ହେଉନାହାନ୍ତି। ତା ସହିତ ଗୋଟେ କଥା କହିବାକୁ ଚାହିଁବୁ ବି ଯେ ଟିକେଟ୍ର ପ୍ରାଇସ୍ ଗୁଡ଼ା ବି ସେମିତି ବହୁତ ହାଇକ୍ ହେଇଗଲାଣି। ଆପଣ ଏମିତି ନର୍ମାଲ୍ ଥିଏଟର ଯିବେ, ହୁଏତ 250 ଭିତରେ ଆପଣ ସବୁ ପ୍ରକାର ଟିକେଟ୍ ବି ହେବ, ପପକର୍ନ ବି ହେବ, କଫି ବି ହେବ, ହେଇଯାଉଥିଲା। ଏବେ ପ୍ରାୟ 700 ଟଙ୍କା କି 800 ଟଙ୍କା, 1000 ଟଙ୍କା ଟିକେଟ୍ ଗୋଟେ ଗୋଟେ ମଣିଷ ପିଛା ଖର୍ଚ୍ଚ ହେଉଛି। ତ ସେଇଟା ବି ଗୋଟେ କେଉଁଠି ହଁ, କୋଉଠି ନା କୋଉଠି ସେଇଟା ବି ଗୋଟେ ଅଛି, ଯେଉଁଟାକି ଲୋକମାନଙ୍କୁ ଏତେ ଫ୍ରିକ୍ୱେଣ୍ଟଲି ସିନେମା ଦେଖିବା ଲାଗି ଆଉ ମାନେ ଯେମିତି ମାନେ ଆମେ କ'ଣ ଆଗେ ଯେଉଁ ସିନେମା ଆସୁଥିଲା ଆମେ ଦେଖୁଥିଲୁ।
ମଲ୍ଟିପ୍ଲେକ୍ସ ସିନେମା ହଲ୍ ହେଇଗଲା।
ଏବେ କ'ଣ ନାହିଁ, ୟାର ରିଭ୍ୟୁ ଦେଖିବା, ୟାର ଇଏ ଦେଖିବା, ତାପରେ ଯାଇକି ଯିବା ସିନେମା।
ତ ସେଇଗୁଡ଼ା କରିଲା ବେଳକୁ ଟିକିଏ ତ ନିହାତି ହାତ ବନ୍ଧା ହେଇଯାଉଛନ୍ତି।
ଦର୍ଶକ ମାନେ ଚୁଜି ହେଇଯାଇଛନ୍ତି କେବଳ ମାନେ
ପ୍ରବଳ ଚୁଜ୍ ହେଇଛନ୍ତି, ପ୍ରବଳ। କାହିଁକିନା ଦର୍ଶକ ବହୁତ ଇଣ୍ଟେଲିଜେଣ୍ଟ, ମାନେ ଏବେ ଦର୍ଶକ ବହୁତ ଏକ୍ସପୋଜ୍ ହେଇଗଲେଣି ବିଭିନ୍ନ ପ୍ରକାର ସିନେମାକୁ ନେଇକିରି, ଆଣ୍ଡ ଦେଖୁଛନ୍ତି ବି। ସେମିତି କିଛି ନାହିଁ ଯେ ମାନେ ଆଗରୁ କ'ଣ ସେ ତାଙ୍କ ପାଖରେ ସେ ଇଏଟା ନଥିଲା, ସ୍କୋପ୍ଟା ନଥିଲା ଯେ ଆମେ ବାହାରର ସିନେମା ଦେଖିବୁ କି ବାହାରେ କିଏ କେମିତି ବନଉଛି ଆମେ ଜାଣିବୁ। ତ ସେଥିଲାଗି ଯାହା ଦିଆ ହେଉଥିଲା ସେୟା ଦେଖୁଥିଲେ। ଏବେ ଯେତେବେଳେ ଆମେ କମ୍ପିଟିସନରେ ରହିଯାଇଛୁ, ଆମକୁ ବି ଭଲ କାହାଣୀ ଆଣିକି ଦେବାକୁ ପଡ଼ିବ। ହଁ, ମୁଁ ଏହା କହିପାରିବିନି ଆମ ମାର୍କେଟଟା ଅନ୍ୟ କୌଣସି ମାନେ ବଡ଼ ସ୍କେଲ୍ର ମାର୍କେଟ ବୋଲିକି, କିନ୍ତୁ ହଁ, ଷ୍ଟୋରି ଆମର ଏବେ ବି ପାୱାରଫୁଲ୍ ଅଛି। ଯଦି ଷ୍ଟୋରିକୁ ନେଇକିନା ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ତ ଲୋକ ନିହାତି ଦେଖିବେ।